ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କିର ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ତ ଗଲା ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖିଥିଲି ଯେ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମକେ ଆମେ ଯାଇସୁଁ ଆଉ କାଣା କାଣା ସବୁ କମ୍ପିଟିସନ୍ ମାନେ ଚାଲିଥିଲା। ଆଉ ଆଜି ମୁଇଁ ଆପଣଙ୍କୁ ଦେଖାମି ଯେ ଟପ୍ 10 କୋସଲ୍ ସୁନ୍ଦରୀ କିଏ କିଏ ଅଛନ୍ ଆଉ 2023ର କୋସଲ୍ ସୁନ୍ଦରୀ ୱିନର୍ଟା କିଏ ହେଇଛନ୍, ଯିଏକି ରୂପାର ମୁକୁଟର ଅଧିକାର ହେଇପାରିଛନ୍। ତ ଚାଲନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ସବୁ ଇଥିନ୍ ଦେଖିପାରବେ। ତ ଯେନ୍ମାନେ ପହେଲା ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଜଲ୍ଦି ଯାଇ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ବେଲ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକରି ଆପଣଙ୍କର ପାଖେ ପହଞ୍ଚିଯିବା। ଆଉ ଲାଇକ୍ କରୁଛନ୍ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ କମେଣ୍ଟ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍।
ଆଉ ଆମେ ଦେଖୁଛୁ ଯେ ଆପଣ ଯଦି କେନ୍ସି ଦଳ ଆଡ଼େ ଯଦି ନିର୍ବାଚିତ ପ୍ରତିନିଧି ହେଇପାରିବେ। ସାହୁ ବରଗଡ଼ ଏବଂ ରୀନା ଯାଦବ ବଲାଙ୍ଗୀର। 8 ନମ୍ବର ସ୍ଥାନ ଅଧିକାର କରିଛନ୍ କୋସଲ୍ ସୁନ୍ଦରୀ ସମ୍ମାନ ଉତ୍ସବ 2023 ର ବିଜେତା ରୋନାଲିସା ମାଝୀ, ବରଗଡ଼। ରୋନାଲିସା ମାଝୀ, ବରଗଡ଼। 23 3 ଲୋକ ହେଇଛନ୍, ଯେନ୍ଟାକି 8 ନମ୍ବର ଦେବଯାନୀ ନାୟକ, ସୁନ୍ଦରଗଡ଼। ଦେବଯାନୀ ନାୟକ, ସୁନ୍ଦରଗଡ଼। ସ୍ଥାନ ଅଧିକାର କରିଛନ୍ ଦୁଇ ଜଣ, ଇତିଶ୍ରୀ ବିଶ୍ୱାଳ, ବରଗଡ଼। ଇତିଶ୍ରୀ ବିଶ୍ୱାଳ, ବରଗଡ଼। ଗାୟତ୍ରୀ ଦେବତା, ବରଗଡ଼। ସ୍ଥାନ ଅଧିକାର କରିଛନ୍ ଲିଟିଲ ନାୟକ, ବରଗଡ଼। ଲିଟିଲ ନାୟକ, ବରଗଡ଼। 5 ନମ୍ବର ସ୍ଥାନ ଅଧିକାର କରିଛନ୍ ସଞ୍ଜୁଲତା କୁମାରୀ, ଝାରସୁଗୁଡ଼ା। ସଞ୍ଜୁଲତା କୁମାରୀ, ଝାରସୁଗୁଡ଼ା। ନମ୍ବର ସ୍ଥାନ ଅଧିକାର କରିଛନ୍ ଅହଲ୍ୟା ଭଣ୍ଡାରୀ, ବରଗଡ଼। ଅହଲ୍ୟା ଭଣ୍ଡାରୀ, ବରଗଡ଼। 3 ନମ୍ବର ସ୍ଥାନ ଅଧିକାର କରିଛନ୍ ଶିବପ୍ରିୟା ସାହୁ, କଳାହାଣ୍ଡି। ଶିବପ୍ରିୟା ସାହୁ, କଳାହାଣ୍ଡି। ଅଷ୍ଟମୀ ନାଥ, ବଲାଙ୍ଗୀର। ଏସରିଆ ପ୍ରଧାନ, କଳାହାଣ୍ଡି। 3 ନମ୍ବର ସ୍ଥାନ ତିନି ଜଣ ବିଜେତା ହେଇଛନ୍। ଏସରିଆ ପ୍ରଧାନ, କଳାହାଣ୍ଡି। ବର୍ତ୍ତମାନ ଆମର ଗାଁରେ ପହଞ୍ଚି ଯାଇଛନ୍ ଆମର ସବକର ଦିଲର ଧଡ଼କନ, ଜୁଆନ ପିଢ଼ାର ଗୋଟେ ତହମ, ପଶ୍ଚିମ ଓଡ଼ିଶାର ଜଣାଶୁଣା କମେଡି କିଙ୍ଗ ଟିଙ୍କୁ ଟିଙ୍ଗାଲ। ଗୋଟେ ଜୋରଦାର ତାଳିରେ ମଚାନକେ ଆମେ ଅନୁରୋଧ ରଖୁଛୁ। ଆଉ ତାଙ୍କର ସାଙ୍ଗେ ଯେ ସବୁବେଳେ ବନିଆ ଭୁଲ କରିଛନ୍ ମିସ୍ ମିଲି କେ ବି ଅନୁରୋଧ ରଖବି ମଚାନ କେ ଜୋରଦାର ତାଳି ଦେଇକରି ଆମେ ସ୍ୱାଗତ କରିକରି ମଚାନ କେ ଡାକମା। ମିସ୍ ମିଲି ନମ୍ବର ସ୍ଥାନ ଅଧିକାର କରିଛନ୍ ଦୁଇ ଜଣ ମଧୁସ୍ମିତା ମାଝୀ ସୋନପୁର, ମଧୁସ୍ମିତା ମାଝୀ ସୋନପୁର, ତନୁଜା ନାୟକ ବରଗଡ଼, ତନୁଜା ନାୟକ ବରଗଡ଼, ତନୁଜା ନାୟକ ବରଗଡ଼। ଇ ମାଟିର ସମ୍ମାନ, ଇ ମାଟିର ମହକ ଆଜ ଯେ କି କୋସଲ୍ ସୁନ୍ଦରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି 2023, ଯେ ଆମକୁ ସୁନାର ନାକ କୁଟକି, ତାର ସାଙ୍ଗେ ସାଙ୍ଗେ ରୂପାର ମୁକୁଟ, ଲକ୍ଷ୍ମୀ ମୂର୍ତ୍ତି, ମେଡାଲ আর ମାନପତ୍ର ଦେଇକରି ନିଜକେ ଧନ ମନେ କରୁଛନ୍। ଇ ପ୍ରକାର ସହକ, ଇ ପ୍ରକାର ଭଲ ପାଇବା, ଇ ପ୍ରକାର ଆଶୀର୍ବାଦ ସବୁବେଳେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ ପାହାଦଲେ କୋଟି କୋଟି ମୁଣିଆ ମାରୁଛୁ। ଆପଣଙ୍କର ତନ ମନ ଧନ ଦେଇକରି ଏଇ କାର୍ଯ୍ୟକ୍ରମର ପ୍ରତିଯୋଗିତା ନେଇକରି ଆଜ ବିଜେତା ହେଇଥିବା ଲାଗି ଗୋଟେ ହୁଲାହୁଲି କାଇଛି ସେ ହୁଲାହୁଲି।
ବେଡ଼ା। ହଁ, ଦେ ଦେ, ହାଡ଼େ ଦେଖ, ପ୍ରାଇସ୍ ପୁଛନ୍ ଦେଖ, ହେନ୍ତା ପ୍ରାଇସ୍ ପୁଛନ୍। ହୁଁ।
ବହୁତ ବହୁତ ଧନ୍ୟବାଦ।
ହଁ।
କୋସଲ୍ ସୁନ୍ଦରୀ, କୋସଲ୍ ସୁନ୍ଦରୀ আর আমার ভিতরে সীমিত নাই ন। କୋସଲ୍ ସୁନ୍ଦରୀ ଗୋଟେ ବ୍ରାଣ୍ଡ। କୋସଲ୍ ସୁନ୍ଦରୀ କେ ଆଜି ଏତେ ଲୋକ ସପୋର୍ଟ କରୁଛନ୍। ମୋর ସାମ୍ନାରେ ଏତେ ଏତେ ଲୋକ ଅଛନ୍ ଯେନ୍ ମାନେ କୋସଲ୍ ସୁନ୍ଦରୀ କେ ଏତ୍କି ସହଯୋଗ କରିଛନ୍, ସପୋର୍ଟ କରିଛନ୍, ଆସିକିନା ଇନେ ବସିକିନା ଦେଖୁଛନ୍। କିଛି ଲୋକ ତ କୋସଲ କାଣା ଯେ ବି ନାଇଁ ଜାନି। ଏବେ ମଝିରେ ମୁଇଁ ଅକ୍ଟୋବର 23ରେ ଯାଇଥିଲି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ସୁଣ୍ଡିପଦର ଗାଁକେ, ମତେ ସମ୍ମାନିତ ଅତିଥି ହିସାବରେ ଡକା ହେଇଥିଲା। ସେନେ ଯେତେବେଳେ ମୁଇଁ ଜୟ କୋସଲ କହିଲି, ସେମାନେ ସର୍ ନାଇଁ ପାଇଲେ।
କଥା ହବ, କଥା ହବ, ଦେବି ଇହାଦେ।
କୋସଲର ମାନେ କାଣା ଆ କରିକିରି ଦେଖିଲେ, ଏନ୍ତା ହିସାବରେ ଦେଖିଲେ ଯେ କୋସଲ କାଣା ଇଏ କହୁଛନ୍। ସୁନ୍ଦରୀ ବେଲେ ସେମାନେ ଖାଲି ସୁନ୍ଦରୀ ଜାଣିଛନ୍, କୋସଲ୍ ସୁନ୍ଦରୀ ବେଲେ କାଣା ଯେ ନାଇଁ ଜାନି। ଯେତେବେଲେ ସେନେ ମୋର ଦାଦା ଭାଇମାନଙ୍କୁ ମୁଇଁ ବୁଝେଇକିରି ଆଇଲି, ହଜାରେ ନୁହେଁ, 2000 ନୁହେଁ, ପାଖାପାଖି 35,000 ଲୋକ ସେନେ ଥିଲେ। ମୋର ବାପା ସେଥିରେ ସାକ୍ଷୀ, ମୋର ଦାଦା ଗୋଟେ ମୋର ସାଙ୍ଗେ ଯାଇଥିଲେ। ସେମାନେ ଯେତେବେଳେ ମୁଇଁ କୋସଲ ବିଷୟରେ ବୁଝାଲି, କୋସଲ କାଣା ଯେ କହିଲି ଆର୍ କୋସଲ ସୁନ୍ଦରୀର ମୂଳ ଲକ୍ଷ୍ୟ କାଣା ଯେତେବେଳେ କହିଲି, ସେମାନେ ହେତେ ହେତେ ଲୋକ ଭିତରେ ହୋ ହଲ୍ଲାଟେ ବି ନାଇଁ, ଚୁପଚାପ ଶୁଣିଲେ ଯେ କୋସଲ୍ ସୁନ୍ଦରୀ ଆମର କୋସଲ ବିଷୟରେ ବୁଝାଉଛନ୍ ଆର୍ ଆମେ ଶୁଣମୁ। କୋସଲ ସୁନ୍ଦରୀ ଇ ଯେ ମୁକୁଟଟା, ଏଟା ଖାଲି ମୁକୁଟ ନୁହେଁ, ଏଟା ହଉଛେ, ମୁଇଁ ଆଜି ମୋର ବହେନ ସସ୍ମିତା ବହେନକେ କହିବାକେ ଚାହୁଁଛେ, ଏଟା ହଉଛେ ଆମର ମା ମାଟିର ସମ୍ମାନ, ଗର୍ବ, ଗୌରବ।
ଏଇ ନି କରନି କଥା ମନି କରନି। ପାନି ନା।
ଏଟା ଯେତେବେଳେ ମୁଡ଼େ ଥିସି, ମନ ଦହଲି ଉଠୁଥିସି, କହକି ଉଠୁଥିସି, ମହକି ଉଠୁଥିସି।
ଆବେ ହେତ୍କି ବେଲେ ଗଲୁ ନା।
ଯେନ୍ ଆଡ଼େ ଗଲେ ଖାଲି କୋସଲ କୋସଲ ବାସୁଥିସି ରେ ବନି, କୋସଲ କୋସଲ ବାସୁଥିସି। ଯେନିକେ ଗଲେ ଯେତେବେଳେ ତମକୁ କୋସଲ୍ ସୁନ୍ଦରୀ ବୋଲି ଡାକିଦେବେ, ତମର ମନ ନାଚି ଉଠବା, ଗର୍ଜି ଉଠବା, ଝୁମି ଉଠବା। ତୁମେ ବୁଝି ନି ପାର କାଣା ହଉଛେ ମୋର ସାଙ୍ଗେ। ହେଲେ ଧୀରେ ଧୀରେ ବୁଝବ କୋସଲ କାଣା, ମୋର କୋସଲ ମାଟି କାଣା, ମୋର ମା କାଣା। ଶଙ୍କର ସେଗନେମ ଗୋଟେ ଥିସି, ତମର ମେହେର, ମୋର ଯୁକ୍ତି, ସେ ସାରଙ୍କର ଦାସ, ସେ ସାରଙ୍କର ସାହୁ, ଆଉ କାର କାଣା।
ତୋତେ ନି ଖୋଲବୁ ବୋଇଲେ ନା? ତୋତେ ନି ଖୋଲବୁ କହିଥିଲି କି ନାଇଁ?
ହେଲେ ପହିଲା ଆମର ଆଗରେ କାଣା ରହିବା? ଆମର ମାର, ଆମର ଜନମ ମାଟିର ନା କୋସଲ୍ ସୁନ୍ଦରୀ। କେତେ ପ୍ରାଉଡ ମୋମେଣ୍ଟ, କେତେ ଗର୍ବର ମୋମେଣ୍ଟ ଥିସି ସେଟା, ଯେତ୍କି ବେଳେ ଏଇ ମୁକୁଟ ପିନ୍ଧା ଯାଏସି। ଆମେ ଆପଣମାନଙ୍କୁ କାଣା ଦେଇପାରମୁ? ଆପଣମାନଙ୍କର ଯେନ୍ ଭଲ ପାଇବାର, ଆମର ପ୍ରତି ଯେନ୍ ସମ୍ମାନ, ସେଥିରୁ ବୋଲି ଆଉ କାଣା ଅଛି ଏଇ ଜୀବନରେ?
ଏ ନି ମନା କଲି କାଁ ତୋତେ?
ଏବେ ଗୋଟେ ବହେନ ମତେ କହିଲେ, ଆପଣ ମତେ ଫୁଲମାଲ ପିନ୍ଧଉନ୍ ଦିଦି, ଆପଣ ମତେ ମୁକୁଟ ପିନ୍ଧଉନ୍ ଦିଦି, ସେଥିରୁ ବୋଲି ଆଉ ସମ୍ମାନର କଥା କାଣା ଅଛେ?
ଦେଖ ହେକା ନମ୍ବର ଦେଇଛି। ଦେ ହେନ୍ତା ବୋଲେ ନାଇଁ ଦିଏ। ନାଇଁ କର ହେନ୍ତା ଏଟା।
ସେତ୍କି ବେଳେ ହୁଏତ ମୋର ଆଖିରେ ଜଗେଇ ଆସିଥିଲା, ଛଲଛଲେଇ ଯାଇଥିଲା ନ ଲୁହରେ, ଫିର ବି ଚାପି ରଖିଲି। ସେଟା ଆନନ୍ଦର ଅଶ୍ରୁ, ଖୁସିର ଅଶ୍ରୁ କି ସେ ମୋର ହାତୁ ପିନ୍ଧବା ଲାଗି ଚାହୁଁଛନ୍, ସେଥିରୁ ବଲି ଆର୍ ଖୁସି କାଣା ଅଛେ? ଇ ମୁକୁଟ ଆଜି ତମକୁ ଯେନ୍ ଦିଆଯାଉଛେ, ଏଇଟା ହଉଛେ ଆମର ମା ମାଟି, ଆମ ଗର୍ବ ଗୌରବର ମୁକୁଟ, ଯେଟାକେ ତମେ ସମ୍ମାନ ରଖବ ବୋଲି ମୁଇଁ ଆଶା ରଖମି। ଯେତେବେଳେ ମା ଲାଗି ଦରକାର ପଡବା ତମେ ସାମ୍ନାକେ ଆଇବ, ଯେତେବେଳେ ଆମର ଏଇ ସଂଗ୍ରାମୀ ଭାଇମାନେ ଆମକୁ ଡାକବେ ତମେ ଆସିବ, ତାଙ୍କର ସାଙ୍ଗେ କିଛି ନାଇଁ ହେଲେ ଦୁଇ ପାହା ଯିବ। ଏଟା ଭାବିକିନା ଇ ମନରେ ମୁଇଁ ଆଶା ରଖିକିନା ତମକୁ ଆଜି ଏଇ ମୁକୁଟଟା ସମର୍ପିମି। ଜୟ କୋସଲ, ଜୟ କୋସଲ, ଜୟ ଜୟ କୋସଲ।
ଜୟ କୋସଲ, ଜୟ କୋସଲ, ଜୟ କୋସଲ।
ସବୁ ଧନ୍ୟବାଦ ଦେବେ। ତାଙ୍କର ସାଇଜର ଗୋଟେ ଫଟୋ ତାହାକୁ ପ୍ରଦାନ କର୍ମା।
ମଞ୍ଚନ କେ ମୁଇଁ ଅନୁରୋଧ ରଖମି ଅନିଲ କୁମାର ସରାଫ ଆଜ୍ଞା ବରଗଡ଼, ଯିଏକି ଗିନିଜ ୱାର୍ଲଡ ରେକର୍ଡ ରଖିଛନ୍ ନାକେ କେଶ ବଜେଇ କରି। ସେଟା ହଉଛି ଆମର କୋସଲାଞ୍ଚଳର ଗୋଟେ ଗର୍ବ ଗୌରବ, ସୁନାମ ଅର୍ଜନ କରିଥିବା କଳାକାର ଅନିଲ କୁମାର ସରାଫ ଫ୍ରମ ବରଗଡ଼। ମୋଡ଼ କେ ଦେବେ ଅଛନ୍ କିନ୍ଦରେଇ ରୋନାଲିସା ମାଝୀ।
ଆଜି ଦେଖବାର କେ ମିଲଲା।
ହାଇ କରିଦିଅ ଟିକେ, ଭଉଣୀ, ହାଇ କରିଦିଅ।
ହାଇ।
ଦେଖୁନ୍, ଏଇଟା ମିଲି ଭଉଣୀ ସାଙ୍ଗେ ଭେଟ ପଡିଲୁ ସମସ୍ତେ, ବହୁତ ଖୁସି ଲାଗୁଛି। କୋସଲ୍ ସୁନ୍ଦରୀ ବନେଇ କେନ୍ତା ଲାଗୁଛି କହ ଟିକେ।
ବହୁତ ଭଲ ଲାଗୁଛି, ବହୁତ ଖୁସି।
ତାପରେ ଏଇଟା ଯେନ୍ ହେଲେ ଆମର ଟପ୍ ୱାନ୍ କୋସଲ୍ ସୁନ୍ଦରୀ, ଆମର କୋସଲର ସୁନ୍ଦରୀ ସସ୍ମିତା ମେହେର। ତ ତାଙ୍କର ସାଙ୍ଗେ ଏଇଟା କିଛି ଭିଡ଼ିଓଟେ ବନେଇଛି ଆଉ ସେ ହାଏ କହୁଛନ୍, ବହୁତ ଖୁସ୍ ଲାଗଲା।
ତାପରେ ଏଇଟା ଖାନା ପିନା ଲାଗି ଲାଇନରେ ଲାଗିଛୁ ସମସ୍ତେ।
ନୂଆଖାଇ ସାଙ୍ଗେ ଭୂତ ପଲେଇ ଗଲା, ନୂଆ ରଙ୍ଗେ ନୂଆ ଢଙ୍ଗେ ଦଶରା ପଲେଇ ଆଇଲା, ଆରେ ଦଶରା ପଲେଇ ଆଇଲା। ମାମୁଁ ଘରେ ଦଶରା ଛୁଟି କରସୁ କେଡ଼େ ମଜା, ଆରେ ମାମୁଁ ଘରେ ଦଶରା ଛୁଟି କରସୁ କେଡ଼େ ମଜା। ବେଜିନ୍ତିଆ ବର୍ଷା ତାର ସାଙ୍ଗେ ଦୁର୍ଗା ପୂଜା, ଆରେ ତାର ସାଙ୍ଗେ ଦୁର୍ଗା ପୂଜା। ଦୁର୍ଗା ମାର ପାଦଲେ କରୁଛେ ମୁଇଁ ଗୁହାରି, ଆରେ ଦୁର୍ଗା ମାର ପାଦଲେ କରୁଛେ ମୁଇଁ ଗୁହାରି। ସମକୁ ଯାକର ଭଲେ ରଖିଥିବୁ, ନାଇଁ ଦେବୁ ପର କରି, ଆରେ ନାଇଁ ଦେବୁ ପର କରି।
ମେଧାବୀ ଛାତ୍ରୀ ଆରୁଷି ଅମୃତା ସରାଫ, ସୋନପୁର, ସେ ବର୍ତ୍ତମାନ ମଞ୍ଚକେ ଆସିକରି ଉପସ୍ଥିତ ହେବେ। ସେ ଜଣେ ଭଲ କୃତି ଛାତ୍ରୀ, ତାଙ୍କେ ସମ୍ମାନିତ କରବାର ଲାଗି ଆମର ଅତିଥି ବୃନ୍ଦକୁ ମୁଇଁ ଅନୁରୋଧ କରବି। ଆରୁଷି ଅମୃତା ସରାଫ। ବର୍ତ୍ତମାନ ମୁଇଁ ଅନୁରୋଧ କରବି ଆମର ଆଉ ଜଣେ କୁନି କଳାକାର ଅନୁଷ୍କା ମେହେର, ବରଗଡ଼, ସେ ବି ଆମର କୋସଲ ପାଇଁ ଜଣେ ଉଚ୍ଚା ଦର୍ଜା ଛୋଟ କଳାକାର ହନ୍। ତାଙ୍କେ ମୁଇଁ ଅନୁରୋଧ କରିବି ଆମର ମଞ୍ଚ ଉପରକେ ଆସିକରି ତାଙ୍କ
ମହାପାତ୍ରଙ୍କୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। Best child actress Archita Mohapatra.
Dance programme ହେବା ତାଲି ବୋଧେ, ଡ୍ୟାନ୍ସ ପ୍ରୋଗ୍ରାମ ହେବା ତାଲି ବୋଧେ।
ଏଇ ଚୁକ୍ତି ଶୁଣছি କେନ୍।
ତାପରେ ଏଇଟା ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତଙ୍କୁ ଏଇଟା ପ୍ରାଇଜ୍ ଦଉଛନ୍, ମାନପତ୍ର ଗୋଟେ ଗୋଟେ।
ପଲେଇ ଆସ ମାନେ। ହଁ ତ। କରିଦେସି ଠିଆ ହେଇକରି ଇଆଡ଼େ କରିଦେସି।
ଆଦ୍ୟାଶା ଦାସ, ଫୁକା ଫଟା ବାଲେ 3 ନମ୍ବର ଆସିଛନ୍। ଆସୁନ୍, ଆପଣଙ୍କର ମାନପତ୍ର ଗ୍ରହଣ କରୁନ୍।
ସମସ୍ତଙ୍କୁ ଏନ୍ତା ଶାଶ ଗୋଟେ ଗୋଟେ ମିଲୁନ୍, ମୁଇଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରମି। ଆଉ ମୋର ସ୍ୱାମୀ ବି ମତେ ସବୁବେଲେ ସାଥ ଦେସନ୍। କାଣା କହେମି, ମତେ ପୁରା ନର୍ଭସ ଲାଗି ଯାଉଛେ କହବାର୍ ଲାଗି। ଆଉ ମୋର୍ ଶାଶ ଆସିଲେ, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ମୁହଁନୁ କିଛି ଦୁଇ ପଦ ଶୁଣମା।
କାଣା କହେମି ମୁଇଁ? ମୋର୍ ବହ ତ ଭଲ୍ କାମ କରୁଛେ, ଖରାପ କାମ କଲେ ସିନା କହେମି। ଭଲ୍ କାମ କରୁଛେ।
ତାଲିଟେ ହେଇଯାଉ। ଇ କଥାରେ ମା ଯେନ୍ କଥାଟେ କହିଲେ, ଜୋରଦାରରେ ତାଲିଟେ ଦେବ ବୋଲେ କାରଣ ତାଙ୍କୁ ଉତ୍ସାହିତ ରହବା। ତାଙ୍କରନୁ ଆର୍ ଚାରିଟା ଶାଶ ଶିଖବେ କିଛି। ଏନ୍ତା ଶାଶ ଯଦି ପ୍ରତ୍ୟେକଟା ଘରେ ଅଛନ୍ ତ ଏନ୍ତା ବହ ମାନେ ବାହାରବେ, ଯେନ୍ତା କି ଆମର ବହେନ ବାହାରିଛନ୍। ନୀଲୁ ନାନୁ, ଧରେଇ ଦିଅ ତାଙ୍କୁ। ମା, ଆପଣ ଧରୁ।
କରୀନା, ସମ୍ବଲପୁରୀ ବ୍ଲକ। ଶିବ ମେହେର, ସୌଦାମିନୀ ମେହେର।
ତାପରେ ସବୁ ପ୍ରୋଗ୍ରାମ୍ ସରିଲା। ତାପରେ ଆମର କମେଡ଼ି ଯେନ୍ କରସନ୍ ଟିଙ୍କୁ ନିଗାଲୁ ଆଉ କମେଡ଼ି କୁଇନ୍ ମିଲି ଆସିଥିଲେ, ସେମାନଙ୍କର କମେଡ଼ି ଭିଡ଼ିଓ ବି ଅଛି, ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଟା ଦେଖାମି। ଆଉ ଇନୁ ଆଗକେ ବି ପ୍ରୋଗ୍ରାମ୍ ଥିଲା। ତାହେଲେ ଯେନ୍ କୋସଲ୍ ସୁନ୍ଦରୀ ହେଇଛନ୍ ଟପ୍ ୱାନ୍ରେ, ତାଙ୍କୁ ଘରକେ ଧୁମଧାମରେ ନେଇ ଛାଡ଼ବେ ଆଉ ବହୁତ ସାରା ତାକୁ ସମସ୍ତଙ୍କୁ ସ୍ୱାଗତ କରାଯିବ। ବାକି ଆମେ ନେଇ ରହି ପଲେଇ ଆସିଲୁ, ଘରକେ ଯିବାର ଥିଲା। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଟିଙ୍କୁ ଟିଙ୍ଗାଲୁ ଆଉ କମେଡ଼ି କୁଇନ୍ର କମେଡ଼ି ଦେଖିପାରିବେ।